ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଆଗାମି ସାହିତ୍ୟ ସଂସଦ ତରଫରୁ ପୁସ୍ତକ ଉନ୍ମୋଚିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆରାଜ ଦୋଳ ମିଳନ ପଡ଼ିଆରେ ଆଜି ସନ୍ଧ୍ୟାରେ ଆଗାମି ସାହିତ୍ୟ ସଂସଦ ତରଫରୁ ତିନି ଗୋଟି ନୂତନ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ପୁସ୍ତକକୁ ଉନ୍ମୋଚିତ କରିଥିଲେ ମୁଖ୍ୟ ଅତିଥି ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ରୀତା ତରାଇ, ବ୍ଲକ ସଭାପତି ଅରବିନ୍ଦ ସାମଲ, ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ସରପଞ୍ଚ ନୟନା ବେହେରା, ଦୀପକ କୁମାର ସାହୁ, ମିହିର ପ୍ରତାପ ଦାସ, ଗିରୀଶ ପାତ୍ର, ବିପିନ ବିଶ୍ୱାଳ, ସଞ୍ଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ତାଙ୍କ ବାର୍ତ୍ତାରେ ମତ ରଖି କହିଲେ ଯେ ଯୁବପିଢ଼ି ସାହିତ୍ୟ ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ପରେ ସମସ୍ତଙ୍କୁ ତିନି ଗୋଟି ପୁସ୍ତକ ଯଥା ଅଭିଶପ୍ତ ବେହେଲା, ବସ୍ତୁକଳ୍ପ, ବିଜ୍ଞାନର ସ୍ରଷ୍ଟା ବଣ୍ଟନ କରାଯାଇଥିଲା ଓ ବିକ୍ରମ ବେତାଳଙ୍କ ଦ୍ୱାରା କରୋନା ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।